ନମସ୍କାର ବନ୍ଧୁଗଣ, ପାରା ଯଦି ଘରକୁ ଆସୁଛନ୍ତି ତେବେ ଜାଣି ନିଅନ୍ତୁ ଏହି ଭୟଙ୍କର କଥା। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ତୁ ଉପରେ ଆଲୋଚନା କରିବା। ବିଷୟଟି ନାମ ହେଉଛି, ଯଦି ଘରକୁ ପାରା ଆସୁଛନ୍ତି ତାହେଲେ ତାହାର ଅର୍ଥ କ'ଣ ହୋଇପାରେ, ସେ ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ପ୍ରାୟତଃ ସମସ୍ତ ପକ୍ଷୀ ବହୁତ ଚଞ୍ଚଳ ଏବଂ ନିରୀହ ହୋଇଥାନ୍ତି, କିନ୍ତୁ ପାରା ଚଞ୍ଚଳ କମ୍ ଏବଂ ସରଳ ଅଧିକ ହୋଇଥାନ୍ତି। ଆଶ୍ରୟ ନେବା ପାଇଁ ସେମାନେ ପୁରୁଣା କୋଠା, ଉଚ୍ଚ ସ୍ମାରକ ଏମାନଙ୍କର ଅଧିକ ପସନ୍ଦ ହୋଇଥାଏ। ଆପଣ କ'ଣ ଜାଣନ୍ତି କି ପାରା ଘରକୁ ଆସିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ? କେହି କେହି ପାରାକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କହିଥାନ୍ତି। ବନ୍ଧୁଗଣ, ପକ୍ଷୀମାନଙ୍କୁ ଦାନା ଦେବା ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିଥାଏ, କିନ୍ତୁ ପାରା ଏକ ଏପରି ପକ୍ଷୀ ଯାହାକୁ ଶାନ୍ତିର ପ୍ରତୀକ ବୋଲି ବିଚାର କରାଯାଏ। ତାହା ସହିତ ପାରା ନିଜର ଜୀବନସାଥୀ ପାଇଁ ବହୁତ ସଚ୍ଚା ରହିଥାଏ। ପାରାମାନଙ୍କୁ ଦାନା ଦେବା ଏକ ମହତ୍ତ୍ୱପୂର୍ଣ୍ଣ ଓ ପୁଣ୍ୟ କାମ ଅଟେ। ସେଥିପାଇଁ ପ୍ରାୟ ଲୋକ ପାରାକୁ ଦାନା ଦେବାକୁ ପସନ୍ଦ କରିଥାନ୍ତି। ବହୁତ ଲୋକ ପାରାକୁ ନିଜ ଘରର ଛାତ ଉପରେ ଦାନା ଦେବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏଥିରେ କିଛି ସାବଧାନ ରହିବା ଆବଶ୍ୟକ। ଆପଣ ବହୁତ ଶୁଣିଥିବେ କି ଘରର ଛାତ ଉପରେ ପାରାକୁ ଦାନା ନ ଦେଇ ଘରର ଅଗଣାରେ କିମ୍ବା ଘରର ବାହାରେ ଯେକୌଣସି ସ୍ଥାନରେ ଦାନା ଦିଆଯାଏ। ଅସୁବିଧା ଅଛି କିମ୍ବା ପାଖରେ କିଛି ଭଲ ସ୍ଥାନ ନାହିଁ, ତେବେ ହିଁ ଘର ଓ ଛାତ ଉପରେ ପାରାକୁ ଦାନା ଦେଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଛାତକୁ ରାହୁ ଏବଂ ପାରାକୁ ବୁଧ ବୋଲି ବିଚାର କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ରାହୁ ଏବଂ ବୁଧଙ୍କ ମେଳ ହୋଇଥାଏ, ତ ସେଠାରେ ସ୍ଥିତି ଖରାପ ହୋଇଯାଏ। ଆଉ ଯଦି ଜନ୍ମ କୁଣ୍ଡଳୀରେ ବୁଧ ଓ ରାହୁଙ୍କ ମେଳ ଖରାପ ଥାଏ, ତାହା ଏହା ବ୍ୟକ୍ତିଙ୍କ ପାଇଁ ବହୁତ ଅଶୁଭ ବିଚାର। ଏହି ଅବସ୍ଥାରେ ବ୍ୟକ୍ତି ପାଗଳଙ୍କ ପରି ଓଲଟା ବ୍ୟବହାର କରିଥାଏ। ଘରେ ମଧ୍ୟ ଧନ ଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଘରର ଛାତ ଉପରେ ପାରାକୁ ଦାନା ନ ଦେଇ ଘରର ବାହାରେ କିମ୍ବା ଅଗଣାରେ ଦାନା ଦିଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିବେ କି ପାରାକୁ କେବେ ହେଲେ ଘରେ ବସା ବାନ୍ଧିବାକୁ ଦେବେ ନାହିଁ। ଏହା ଅଶୁଭ ବୋଲି ବିଚାର କରାଯାଏ। ଯଦି ଆପଣଙ୍କ ଘରର ପାଖାପାଖି ପାରା ନାହାନ୍ତି କି ଆପଣଙ୍କ ପାରାକୁ ଦେଖିବାକୁ ପାଉନାହାନ୍ତି, ତେବେ ଗୋଟିଏ କାମ କରନ୍ତୁ। ସବୁଦିନ କିଛି ଦାନା ଏବଂ ପାଣି ଗୋଟେ ଖୋଲା ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା କି ବାହାରର ପକ୍ଷୀମାନେ ତାକୁ ଦେଖିପାରିବେ। ଏପରି କିଛି ଦିନ କରିବା ପରେ ପାରାମାନେ ଆସିଯିବେ। ପାରାମାନଙ୍କୁ ଏପରି ଦାନା ଦେବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି ଏବଂ ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବାକୁ ଲାଗେ। ବନ୍ଧୁଗଣ, ଏହି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଓ ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।